ସକାଳୁ 6ଟା ବେଳୁ ଆସି ଥାନା ଦ୍ୱାରରେ ଦ୍ୱାରସ୍ଥ ହେଇଛୁ। ଏଫଆଇଆର ଦେବା ପରେ ମଧ୍ୟ ପ୍ରଶାସନ ଏଠି କାହିଁକି ଚୁପ୍? ପ୍ରଶାସନ କାହା ପାଇଁ ଚୁପ୍? ପ୍ରଶାସନ ଉପରେ କୋଉ ପ୍ରେସର ପଡୁଛି? ଆଜି ବାହାର କିନ୍ନର ମାନେ ଆସି ଏଠି କିନ୍ନର ମାନଙ୍କ ଉପରେ ନିର୍ଯାତନା, ଏଠି କିନ୍ନର ମାନଙ୍କ ଉପରେ ଜୁଲୁମ। ଏଠି କିନ୍ନର ମାନେ ଗଞ୍ଜେଇ ବେପାର କରୁଛନ୍ତି, କୋଉଠି ଚୋରି କରୁଛନ୍ତି, ମାଗିକିରି ଖାଉଛନ୍ତି। ସେଇ ମଗା ପଇସାରୁ ବଟି ନେବା ପାଇଁ କାଜଲ ନାୟକ ଏଠି କଣ ପାଇଁ ଆନ୍ଦୋଳନ କରୁଛି? କଣ ତାର ଦରକାର? ଏଠି ଶ୍ରାବଣୀକି ନ୍ୟାୟ ନ ପାଇବା ଯାଏ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏଠି ପ୍ରଶାସନ, ସୁପ୍ରିମକୋର୍ଟ, ନବୀନ ପଟ୍ଟନାୟକ ସମସ୍ତଙ୍କ ପାଖକୁ ଆମେ ଯିବୁ। ପ୍ରଶାସନ,
ଟୋଲଗେଟ୍ରେ ବଟି ଆଦାୟକୁ କେନ୍ଦ୍ର କରି ଗତକାଲି ରାତ୍ରିରେ ଯାଜପୁର ଓ ଭଦ୍ରକ କିନ୍ନର ଗୋଷ୍ଠୀର ଲଙ୍କାକାଣ୍ଡ ଘଟଣାରେ ୫ ଜଣ ଗୁରୁତର ଆହତ ହୋଇଥିବା ବେଳେ ପୋଲିସ ପକ୍ଷରୁ ୪ ଜଣ ଅଟକ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, କିନ୍ନରଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ରାତି ଅଧରେ ହୋଟେଲରେ ପଶି ପିଟିଲେ ଆଉ ଭାଙ୍ଗିଲେ ସାମଗ୍ରୀ। ଦୁଇ ଗୋଷ୍ଠୀର ୫ ଜଣ ଗୁରୁତର ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀର ଶତାଧିକ କିନ୍ନର ଚରମ୍ପା ଅଞ୍ଚଳର ଏକ ହୋଟେଲରେ ରହୁଥିବା ନେଇ ସୂଚନା ମିଳିଛି। ଟାଉନ ଥାନାରେ ଗୋଟିଏ ପକ୍ଷ ସମାଧାନ ପାଇଁ ରାଜି ହୋଇ ବିଳମ୍ବିତ ରାତ୍ରିରେ ଥାନାକୁ ଯାଇଥିବା ବେଳେ ପୁଣି ଅପର ଗୋଷ୍ଠୀ ରହୁଥିବା ହୋଟେଲକୁ ଯାଇ ଆକ୍ରମଣ କରିବା ସହିତ ହୋଟେଲରେ ବ୍ୟାପକ ଭଙ୍ଗାରୁଜା କରିଥିବାର ଖବର ମିଳିଛି।
ଆଜି ଆମେ କଟକରୁ ଆସିଥିଲୁ। ଆମର ଏଇଠି ଆମର କିଛି କିନ୍ନରମାନଙ୍କୁ ଜବରଦସ୍ତି ଟର୍ଚର କରି ଉଠେଇକି ନେଇଯାଇଥିଲେ। ଉଠେଇକି ନେଇକି ତା ବାଡ଼ା ପିଟା କରିକି ପୁରା ଇଏ ଜୋରଦାର କରି ରଖିଥିଲେ। ଆମେ ତାଙ୍କୁ ଥାନାରେ ସେ ଯେହେତୁ ଥିଲେ, ତାଙ୍କୁ ଆମେ ଆଣିଥିଲୁ କାଢ଼ିବା ପାଇଁ। ଆମେ ଆସିଥିଲୁ ସବୁ। ବର୍ତ୍ତମାନ ସବୁ ବ୍ରହ୍ମପୁରରୁ ଆସି, ବ୍ରହ୍ମପୁର, ଆନ୍ଧ୍ରା ଫାନ୍ଧ୍ରା ସବୁ ପିଲା ଆସି ବର୍ତ୍ତମାନ ମାରିକି ପୁରା ଲହୁ ଲୁହାଣ କରି ଆମ ଚୁଟି ଫୁଟି ଗାରି ପୁରା ନା ହୋଟେଲ ଭିତରେ ପଶିକି ବାଉଁଶ ଛୁରୀ ଇଏରେ ସବୁ ବାଡ଼େଇ ପୁରା ଇଏ କରିଦେଇଛନ୍ତି। ତାପରେ ମୁଁ ସାର୍ କହିବା ପାଇଁ ମୋର ଆଉ କିଛି ଇଏ ନାହିଁ।
ଏମିତିକି ଆକ୍ରମଣ ଓ ପ୍ରତି ଆକ୍ରମଣରେ ଉଭୟ ଗୋଷ୍ଠୀର ଗୁରୁତର ହୋଇଥିବା କିନ୍ନରମାନଙ୍କୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅଧିକ ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଭଦ୍ରକ ପୋଲିସ ହୋଟେଲରେ ପହଞ୍ଚି କିନ୍ନରଙ୍କୁ ଘୋଡ଼ାଇବା ପାଇଁ ଫ୍ଲାଗ ମାର୍ଚ୍ଚ କରିବା ସହିତ ଉଭୟ ଗୋଷ୍ଠୀଙ୍କୁ ତଡ଼ି ପାର କରିବା ପାଇଁ ଜୋରଦାର ପେଟ୍ରୋଲିଂ କରିଥିଲା।
ସାର୍, ବସନ୍ତ ଓଝା।
କ'ଣ ହେଲା?
ସାର୍, ଆପଣଙ୍କର ଯେଉଁ କିନ୍ନର ଭାଇ ଭଉଣୀମାନେ ସବୁ ଆସିକି ପ୍ରୋଗ୍ରାମ୍ କରନ୍ତି ପ୍ରତ୍ୟେକ ବର୍ଷ। ଏ ବର୍ଷ ମଧ୍ୟ ଆଜି ଆସିକି ରୁମ୍ ବୁକ୍ କରିଥିଲେ, ମାନେ ହଲ୍ ବୁକ୍ କରିଥିଲେ। ତ ସେଇ ଅନୁସାରେ ମୁଁ ତାଙ୍କୁ ହଲ୍ ବି ଦେଇଥିଲି। ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ଥିଲା ତ ମୁଁ ଜାଣିନଥିଲି, କିନ୍ତୁ ସେମାନେ ଆସିକି ହଲ୍ରେ ରହିଥିଲେ 40ରୁ 50 ଜଣ ଭିତରେ। ତାଙ୍କର ପ୍ରତ୍ୟେକ ବର୍ଷ ଏମିତି ପ୍ରୋଗ୍ରାମ୍ କରନ୍ତି, ଆଜି ଏ ବର୍ଷ ବି କରିଥିଲେ। କିନ୍ତୁ ହଠାତ୍ ତାଙ୍କର ଆଉ ଅଲଗା କିନ୍ନର ଭାଇମାନେ ଭଉଣୀମାନେ ଆସିକି ପୁଣି ହଠାତ୍ ଆମ ହୋଟେଲକୁ ଚାର୍ଜ କରିକି ଏମିତି ଭଙ୍ଗାଭଙ୍ଗି କଲେ ଯେ ଧସେଇକି ପଶିବା ପାଇଁ ଚେଷ୍ଟା କରୁଥିଲେ। ଆମେ ଲକ୍ କରିଦେଇଥିଲୁ, ଚାବିଟା ଲଗା ହେଇଥିଲା। ତ ଚାବିଟା ଖୋଲୁ ଖୋଲୁ ସେମାନେ ଧସେଇକି ପଶିଗଲେ। ଆମେ ତ ତଳେ ଥିଲୁ, ସେମାନେ ଉପରକୁ ଚଢ଼ିଗଲେ। ସେମିତି ବହୁତ ବହୁତ ବଦମାସି, ମାନେ ବଦମାସି ଟାଇପ୍ର କାମ ବି କରିଛନ୍ତି ସେମାନେ। ଆଉ ଭଙ୍ଗାରୁଜା ବି ଉଣା ବହୁତ କରିଛନ୍ତି। ହୋଟେଲରେ ଆପଣଙ୍କର ଫ୍ରଣ୍ଟ କାଚ ଭାଙ୍ଗିଛନ୍ତି, ଅଲଗା ଆସବାବପତ୍ର ସବୁ ବହୁତ ଭାଙ୍ଗିଛନ୍ତି, CCTV ସବୁ ଭଙ୍ଗାଭଙ୍ଗି କରିଛନ୍ତି। ଆହତ ତ ଜାଣିନାହିଁ, କିନ୍ତୁ ସେମାନଙ୍କୁ ମାଡ଼ କରିବାଟା ମୁଁ ଦେଖିଛି। ସେମାନଙ୍କୁ ଧରିକି ଘୋଷାଡ଼ି ଟାଣିକି ନେବାଟା ମୁଁ ଦେଖିଛି।
କେତେ ଟଙ୍କା ସମ୍ପତ୍ତି ନଷ୍ଟ ହେଇଯିବ ଆପଣଙ୍କ ହୋଟେଲରେ ବର୍ତ୍ତମାନ?
ସେଇଟା ତ ଆକଳନ ଏବେ କରିହେବନି, ତାପରେ କୁହାଯିବ।
ମାରାଥନ ନେଇକି ଆସିଥିଲେ?
ସେଇଟା ବି କହିପାରିବିନି, ସେମାନେ ତ।
ଅନ୍ୟପଟେ ଗୁରୁତର ଆହତ ଓ ସେମାନଙ୍କ ସହଯୋଗୀ କିନ୍ନରଙ୍କୁ ବାଦ୍ ଦେଲେ ଅନ୍ୟ କିନ୍ନରମାନଙ୍କର ପତ୍ତା ମିଳିନାହିଁ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।